ପ୍ରଶ୍ନ ରହିଛି, ତାହା କ'ଣ ଯାହା ଆମେ ଖାଇବାକୁ ଚାହିଁ ନଥାଉ କିନ୍ତୁ ଖାଇବାକୁ ବାଧ୍ୟ ହେଉ? ପ୍ରଶ୍ନଟି ଆଉଥରେ, ତାହା କ'ଣ ଯାହା ଆମେ ଖାଇବାକୁ ଚାହିଁ ନଥାଉ କିନ୍ତୁ ଖାଇବାକୁ ବାଧ୍ୟ ହେଉ? ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ଚାଲିଛି, ଆପଣମାନଙ୍କର ମତାମତ ନିହାତି ଦେଖିବି। ତେବେ ସମୟ ସରିଲା। ଏହାର ସଠିକ ଉତ୍ତର ଚାଲନ୍ତୁ ଦେଖିବା। ଧୋକା। ଧୋକା, ଯାହାକି ଆମେ ଖାଇବାକୁ ଚାହିଁ ନଥାଉ କିନ୍ତୁ ଖାଇବାକୁ ବାଧ୍ୟ ହେଉ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କ ଠାରୁ ନିଆଯାଏ? ପ୍ରଶ୍ନଟି ଆଉଥରେ, ତାହା କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କ ଠାରୁ ନିଆଯାଏ? ସମୟ ଚାଲିଛି, ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ ଉତ୍ତର ଦେଖିବା। ସଠିକ ଉତ୍ତର ହେଉଛି ଫଟୋଗ୍ରାଫ, ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କ ଠାରୁ ନିଆଯାଏ, କ୍ଲିକ୍ କରି ଫଟୋ ନିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତି ଜଙ୍ଗଲରେ ରହେ ଏବଂ ସହରରେ ମଧ୍ୟ ରହେ? କେଉଁ ପତି ଜଙ୍ଗଲରେ ରହେ ଏବଂ ସହରରେ ମଧ୍ୟ ରହେ? ତେବେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବନସ୍ପତି, ଯାହାକି ଜଙ୍ଗଲରେ ରହେ, ଯାହାକି ସହରରେ ରୁହେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହାକୁ ଆମେ ଖାଇଥାଉ, ପିଇଥାଉ ଏବଂ ଜାଳିଥାଉ? ସେଟା କ'ଣ? ତାହା କ'ଣ ଯାହାକୁ ଆମେ ଖାଇଥାଉ, ପିଇଥାଉ ଏବଂ ଜାଳିଥାଉ? ସେ ଜିନିଷଟି କ'ଣ ଜାଣିବା। ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ କମେଣ୍ଟରେ ଦେବେ। ଏହାର ସଠିକ ଉତ୍ତର ଚାଲନ୍ତୁ ଜାଣିବା। ନଡ଼ିଆ। ନଡ଼ିଆକୁ ଯାହାକି ଆମେ ଖାଇଥାଉ, ନଡ଼ିଆ ପାଣି ପିଇଥାଉ ଏବଂ ତାର କତାକୁ ଆମେ ଜାଳିଥାଉ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଘର ଭିତରେ ଘର, ନାହିଁ ତାର ଦ୍ୱାର, ତାହା କ'ଣ? ଘର ଭିତରେ ଘର, ନାହିଁ ତାର ଦ୍ୱାର, ତାହା କ'ଣ? ଦର୍ଶକ ବନ୍ଧୁ, ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣଙ୍କର ଭଲ ପାଇବା ପୂର୍ବକ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସଠିକ ଉତ୍ତର। ମଶାରୀ। ମଶାରୀ, ଯାହାକି ଘର ଭିତରେ ଆଉ ଏକ ଘର, ଯାହାକି ତାର ଦ୍ୱାର ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୀତ ହେଲେ ବସିଯାଏ, ଉଷୁମ ପାଇଲେ ତରଳିଯାଏ, ତାହା କ'ଣ? ଶୀତ ପାଇଲେ ବସିଯାଏ, ଉଷୁମ ପାଇଲେ ତରଳିଯାଏ। ଏହାର ସଠିକ ଉତ୍ତର ହେଉଛି ନଡ଼ିଆ ତେଲ। ଶୀତ ଦିନେ ସାଧାରଣତଃ ଦେଖିଥିବେ, ଶୀତରେ ବସିଯାଏ ଏବଂ ଉଷୁମ ପାଇଲେ ତରଳିଯାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି ପତ୍ର ସେ କରଇ ଲାଜ, କିଛି ବାଜିଗଲେ ମୁହଁ ଲୁଚାଏ। ପ୍ରଶ୍ନଟି ଶୁଣିଲେ, ତେବେ ସେ ଉତ୍ତରଟି କ'ଣ ହବ? କେଉଁ ପତ୍ର? ଏମିତି ପତ୍ର ସେ କରଇ ଲାଜ, କିଛି ବାଜିଗଲେ ମୁହଁ ଲୁଚାଏ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଲାଜକୁଳି ପତ୍ର। ଲାଜକୁଳି ପତ୍ର ଯାହାକି ଲାଜ କରେ, ତା ଦେହରେ କିଛି ବି ବାଜିଗଲେ ସେ ଆପେ ଆପେ ବୁଝି ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୀତ ବଜାଇ ସେ ପାଖକୁ ଆସେ, ତାକୁ ଦେଖିକରି ଲୋକ ଯନ୍ତାରେ ପଶେ, ସେ ଜିନିଷଟି କ'ଣ ବା ସେ କିଏ? ଗୀତ ବଜାଇ ସେ ପାଖକୁ ଆସେ, ତାକୁ ଦେଖିକରି ଲୋକ ଯନ୍ତାରେ ପଶେ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଜାଣିବା। ମଶା। ମଶା ଯାହାକି ପାଖକୁ ଆସିଲା ବେଳେ ବୁଁ ବୁଁ ହେଇ ଆସେ, ଆପଣମାନେ ଶୁଣିଥିବେ, ତାକୁ ଗୀତ କୁହାଯାଇଛି। ତାକୁ ଭୟ କରି ଆମେ ମଶାରୀ ଭିତରେ ଯିବା ଯନ୍ତାରେ ପଶେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଏବେ ହିଁ ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ନିହାତି ଗୋଟେ ଲାଇକ୍ କରିବେ। ଆପଣଙ୍କର ମତାମତ କମେଣ୍ଟରେ ଦେବେ। ଆଜିର ଭିଡ଼ିଓକୁ ଏତିକି ରଖୁଛି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।